ନମସ୍କାର everyone, welcome back to IW Academy.
ਡੱਬ ਵਿੱਚ ਘੋੜਾ ਰੱਖਦਾ।
ମାନେ 10ମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ ଭିଡ଼ିଓ, ଛୋଟ ଭିଡ଼ିଓ ହବ, 10ଟା କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଯାଇକରି ଏକ୍ସାମରେ ହିଁ ଦେଖିବେ। ଏକ୍ସାମରେ ବସିଦେବେ, କ୍ୱେଶ୍ଚିନ୍ ସଲ୍ଭ କରିଦେବେ, ସେତେବେଳେ ମନେ ପଡ଼ିବ, ହଁ, IW academy ସେ ଭିଡ଼ିଓ ଦେଖିଥିଲେ ନା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସ୍ ହଉଥିଲା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା, ଟାଇମ୍ ୱେଷ୍ଟ କରିବାନି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଛି, ଦେଖନ୍ତୁ, ଅଛି ପ୍ରଥମ 49 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ? ବୁଝିଲା? ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବେ ଦେଖନ୍ତୁ। ସଲ୍ଭ କରିବାର ବହୁତ ସାରା କନସେପ୍ଟ ଅଛି, ବହୁତ ସାରା ଫର୍ମୁଲା ଅଛି। ଏଠି କୌଣସି ଫର୍ମୁଲା ପକେଇବେନି, ପୁରା ସିମ୍ପଲ ୱେରେ ସଲ୍ଭ କରିବାର ଆପ୍ରୋଚ କ'ଣ ହବା ଦରକାର, ବହୁତ କେୟାରଫୁଲି ଦେଖନ୍ତୁ। ଟୋଟାଲି ଅଛି 49ଟା। 49ଟା ମାନେ 1ରୁ ଆରମ୍ଭ କରି ଆମର ଅଛି 49 ପର୍ଯ୍ୟନ୍ତ। ତାର ମଝି ପଦଟା ଯୋଉଟା, ସେଇଟା ହବ ଆମର ମଧ୍ୟମା। ହେଲା, 1ରୁ 49 ପର୍ଯ୍ୟନ୍ତ ଟୋଟାଲି 49ଟା ସଂଖ୍ୟା ଅଛି, ମାନେ ଅଯୁଗ୍ମ ସଂଖ୍ୟା ଅଛି ଟୋଟାଲି। ତ ଆମେ ତାକୁ ଯୁଗ୍ମ କରିବାକୁ ହେଲେ ଗୋଟିଏ ସପୋଜ କମେଇଦେବା, କେତେ ହେଲା? 48ଟା। 48 ମାନେ ଏପଟକୁ 24ଟା ରହିବ, ସେପଟକୁ 24ଟା ରହିବ, ମଝିରେ ଯୋଉଟା 25ତମ ପଦ ରହିବ, ସେଇ ଗୋଟା ହେଲା ମଧ୍ୟମ ନା? ତ 1ରୁ 24 ଯାଇ ରହିଗଲା, 26ରୁ 49 ଯାଇକି ରହିଗଲା, ସିଏ 24ଟା, ଇଏ 24ଟା, ମଝିରେ ରହିଲା 25ତମ ପଦ, ସେଇଟା ହେଲା ମଧ୍ୟମ। ଆପଣଙ୍କର ଅପସନ ଏ ହେଲା ରାଇଟ୍ ଆନ୍ସର। ବୁଝିଲା? ତ ଏମିତି ଆପଣ କରିପାରିବେ, ନହେଲେ ଯୋଉଟା ଫର୍ମୁଲା ମେଥଡ ଆପଣ କରିପାରିବେ। କ'ଣ ଏଇଟା ଅଛି କେତେ? 49 ହେଲା, n plus 1 by 2, n plus 1 by 2 କେତେ ହେଲା? 49 ପ୍ଲସ୍ 1 କେତେ? 50 ହେଲା। 50 ବାଇ 2 ହେଲା କେତେ? 25, 25 ହେଲା। ସେମିତି କରିପାରିବେ ଆପଣ। ଏମିତି କୌଣସି ଫର୍ମୁଲା ଦରକାର ନାହିଁ। 1ରୁ 49ଟା, 49ଟା ଟୋଟାଲି ସଂଖ୍ୟା ରହିଲା, ତା ଦେହରୁ ଗୋଟିଏ କମେଇଲେ 48 ରହିଲା। 48କୁ ଅଧା କରିଦିଅ, ସେପଟେ ଅଧା ଏପଟେ ଅଧା, 24 24 ରହିଲା, ମଝି ପଦ ରହିଲା 25, 25 ହେଲା ଆନ୍ସର ଅପସନ ଏ। ବୁଝିଲା? ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି। ଆମେ ଏଇ ଯୋଉ 10ଟା କ୍ୱେଶ୍ଚିନ୍ ସଲ୍ଭ କରିବା, ନା କି ଟଫ୍ କ୍ୱେଶ୍ଚିନ୍, ନା କି ଇଜି କ୍ୱେଶ୍ଚିନ୍, କଷ୍ଟ ସବୁଠାରୁ କ୍ୱେଶ୍ଚିନ୍ ସଲ୍ଭ କରିବାନି କି ସବୁଠାରୁ ସହଜ କ୍ୱେଶ୍ଚିନ୍ ସଲ୍ଭ କରିବାନି, ସେଇ ଟାଇପର କ୍ୱେଶ୍ଚିନ୍ ସଲ୍ଭ କରିବା ଯୋଉ ଟାଇପର କ୍ୱେଶ୍ଚିନ୍ ଏକ୍ସାମରେ ହିଁ ଆସୁଛି, ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚିନ୍। ଓକେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଏଇ ଚ୍ୟାନେଲରେ ଆପଣଙ୍କର ଏକ୍ସାମ ରିଲେଭେଣ୍ଟ ବହୁତ ୟୁଜଫୁଲ କଣ୍ଟେଣ୍ଟ ପାଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 2। କ'ଣ କ୍ୱେଶ୍ଚିନ୍ ଦେଲା, ବହୁତ ହି ଭଲରେ ଦେଖନ୍ତୁ। ଦେଲା x plus 2y equal to 0 ସମୀକରଣର ଏକ ସମାଧାନ କେତେ? ଓକେ, ଗୋଟେ ଇକ୍ୱେସନ ଆମର ଦେଇଛି x plus 2y equal to 0। କହିଲା ଏଇ ସମୀକରଣର ସମାଧାନ କେତେ ହବ? ଅପସନ ଚାରିଟା ଦେଇଛି, 4 3, 4 2, -4 2, -4, -2। ଓକେ, କ'ଣ କରିବା? ଅପସନରୁ ଆମର ଆନ୍ସର ଆସିବ, ହେଲା? ତ ଆମର ଇକ୍ୱେସନ କ'ଣ ଅଛି? X plus 2y equal to 0 ଅଛି। ଏଇ ଯୋଉଟା ଅଛି ଫାର୍ଷ୍ଟ ଅପସନ ଦେଖନ୍ତୁ, 4 3। 4 3 ମାନେ କ'ଣ? ଫାର୍ଷ୍ଟ ଏଟା ଯୋଉଟା ରହିଲା ସେଟା x ର ଭ୍ୟାଲୁ, ସେକେଣ୍ଡଟା ଯୋଉଟା ରହିଲା ସେଟା y ର ଭ୍ୟାଲୁ। ମାନେ x ର ଭ୍ୟାଲୁ କେତେ ଦେଲା? 4 ଦେଲା। Y ର ଭ୍ୟାଲୁ କେତେ ଦେଲା? 3 ଦେଲା। ଆମେ x ଜାଗାରେ 4 ପକେଇଦେବା ଏଠି, ପ୍ଲସ 2 ଇଣ୍ଟୁ y ଜାଗାରେ କେତେ ପକେଇବା? 3 ପକେଇଦେବା। ତ କେତେ ଆସିଲା? 4 ପ୍ଲସ 2 ଇଣ୍ଟୁ 3, 4 କୁ 4 ରହିଲା, ପ୍ଲସ 2 3 କେତେ ହେଲା? 6। 6 4ଟା ହେଇଗଲା 10, ହଁ ନା? ଏପଟେ କିନ୍ତୁ ଆମର କେତେ? 0 ହବାର ଅଛି। ତ ଆମର ଅପସନ ଏ ହବନି, ବୁଝିଲା? ଅପସନ ଏଟା ହେଇପାରିବନି। ନେକ୍ସଟ କ'ଣ କରିବା? ସେମିତି ଏଇଟା ବାସ୍ ଲେଖିକିରି ବୁଝଉଛି, ଆପଣ ଯେତେବେଳେ ସଲ୍ଭ କରିବେ ବାସ୍ ମାଇଣ୍ଡରେ କାଲକୁଲେଟ କରିବେ। 4 ଆଣିକି ସେକେଣ୍ଡ ଅପସନ ଯୋଉଟା ଅଛି, 4 ଏକ୍ସ ଜାଗାରେ ପକେଇଲେ ଏଠି 4 ରହିଲା, ପ୍ଲସ 2 ଇଣ୍ଟୁ ୱାଇ ଜାଗାରେ କେତେ ପକେଇବା? 2, 2 ଇଣ୍ଟୁ 2 ହେଲା। ତ ହେଲା କେତେ? ଏଠି 4 କୁ 4 ରହିଲା, ପ୍ଲସ 2 ଦୁଣେ 4, ଟୋଟାଲି ହେଲା କେତେ? 8। ତ ଆମର 0 ହବାର ଅଛି, ତ ଅପସନ ବି ଟା ବି ହବନି। ଓକେ, ନେକ୍ସଟ ଯିବା କ'ଣ? ସି କୁ ଯିବା। -4 2 ମାନେ ଏକ୍ସ ଜାଗାରେ -4 ପକେଇବା, -4 plus 2 into y ପ୍ଲେସରେ କେତେ ପକେଇବା? 2 ପକେଇବା, ହେଲା? ତ କେତେ ହେଲା? -4 କୁ -4 ରହିଲା, 2 ଦୁଣେ କେତେ? 4 ହେଇଗଲା। ତ plus 4, plus 4 minus 4 cancel ହେଇଗଲା, 0, ବୁଝିଲା? ତ ଏଇ ଗୋଟା ହିଁ ଆମର ସାଟିସ୍ଫାଇ କଲା। ସେଥିପାଇଁ କୋଉଟା ସମାଧାନ ସେ ପଚାରିଥିଲା, ଏକ ସମାଧାନ କେତେ? ସମାଧାନ ଆମର ରହିବ ଅପସନ ସି, -4 2, ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ ଡେଫିନେଟଲି ଆପଣ ଏକ୍ସାମରେ ଦେଖିବେ ଆଣ୍ଡ ଭଲରେ ସଲ୍ଭ କରିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Are you ready? Okay, ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3 ଦେଲା, 7 ଓ 19 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛନ୍ତି। ଓକେ, ତ ତେବେ ସେମାନଙ୍କର ଯୋଗଫଳ କେତେ? ସେ କହିଲା 7 ଆଉ 19, 7 ଆଉ କେତେ? 19, ଆ ଭିତରେ ଦିଟା ସମାନ୍ତର ମଧ୍ୟକ ଅଛନ୍ତି। ସେଇ ଦିଟା ସମାନ୍ତର ମଧ୍ୟକର ଯୋଗଫଳ କେତେ ଆମକୁ ବାହାର କରିବା। ଓକେ, ତ ଆମେ ସପୋଜ ନେଇଯିବା ସମାନ୍ତର ମଧ୍ୟକ ଦିଟା, ଗୋଟିଏ ହଉଛି x1 ଆଉ ଗୋଟେ ହଉଛି x2, ବୁଝିଲା? ସେ x1 x2 କେତେ ପାଇଲେ, ତାପରେ ଯୋଗଫଳ ବାହାର କରିବା ନା।
ତ ଦେଖନ୍ତୁ କେମିତି ଫାଷ୍ଟ ବାହାରିବ ସମାନ୍ତର ମଧ୍ୟକ ଦୁଇଟା। ଆମର ଫାଷ୍ଟରେ ପ୍ରଥମ ପଦ ଯୋଉଟା ଅଛି 7, 7 plus d, 7 plus 2d। ବୁଝିଲା? ଡି କୋଉଠୁ ଆସିବ? ଦେଖନ୍ତୁ, ଡି କେମିତି ଆସିବ ନା ଡି ଇକ୍ୱାଲ ଟୁ ଲାଷ୍ଟ ପଦ ଯୋଉଟା ଅଛି, ମାନେ 19, ତା ଦେହରୁ ମାଇନସ୍ କରିବା। କାହାକୁ ମାଇନସ୍ କରିବା? ଫାଷ୍ଟ ଯୋଉଟା ଅଛି 7, ଡିଭାଇଡେଡ୍ ବାଇ କରିବା କେତେ ନା 3 କରିବା ଡିଭାଇଡେଡ୍। କାହିଁକି 3 କଲେ? ଦେଖନ୍ତୁ, ସେ କହିଲା ଦିଟା ସମାନ୍ତର ମଧ୍ୟକ, ସେଥିପାଇଁ ଦୁଇରୁ ଏକ ଅଧିକା ବଢେଇକିରି 3 ଆମେ ଡିଭାଇଡ କରିବା। ଯଦି ଦେଇଥାନ୍ତା ତିନିଟା ସମାନ୍ତର ମଧ୍ୟକ, ଆମେ 4 ଡିଭାଇଡ କରିଥାନ୍ତେ। ବୁଝିଲା? ଯେତିକିଟା ସମାନ୍ତର ମଧ୍ୟକ ଦେଇଥିବ, ତା ଦେହରୁ ଏକ ବଢେଇକିରି ତା ଦେହରେ ଡିଭାଇଡ କରିବା। 19 ମାଇନସ୍ 7 କେତେ ହେଲା? 12। 12 ବାଇ 3 କେତେ ହେଲା? 4। ତ ଫାଇନାଲି ଆମର ଆସିଗଲା 4, ଡି ର ଭ୍ୟାଲୁ 4 ଆସିଗଲା। ଏବେ ଆଡ୍ କରିଦେବା। 7 ପ୍ଲସ୍ ଡି ମାନେ 7 ପ୍ଲସ୍ 4, 7 4 କେତେ ହେଇଗଲା? 11। ତାପରେ 7 plus 2d, 2d ମାନେ 4 ଇଣ୍ଟୁ 2, 4 ଦୁନେ 8 ହେଲା। 8 ଇଏ 7 କେତେ ହେଲା? 15 ହେଇଗଲା। ତ ଗୋଟିଏ ଆସିଲା ଆମର 11, ଆଉ ଗୋଟିଏ ହେଲା 15। ଦୁଇଟା ସମାନ୍ତର ମଧ୍ୟ। ସେ ପଚାରିଥିଲା କ'ଣ? ସେମାନଙ୍କ ଯୋଗଫଳ କେତେ? ଯୋଗଫଳ ଏଇ ଦୁଇଟାକୁ ମିଶେଇ ଦେବା, 11 ପ୍ଲସ୍ 15 ଇକ୍ୱାଲ ଟୁ 26। ତ ଆପଣଙ୍କର option D 26 is the right answer for this question. Okay, I hope ଆପଣମାନଙ୍କୁ ବହୁତ ଭଲରେ ବୁଝିପାରୁଥିବେ। ଆଉ ଏ ଯୋଉଟା ମାନେ ତରତରରେ ଲେଖିବା ଭିତରେ ହ୍ୟାଣ୍ଡ ଟିକେ ଏମିତି ସେମିତି ହେଇଯାଉଛି, ତ ହ୍ୟାଣ୍ଡ ଟିକେ ଖରାପ ହେଇଯାଉଛି, ତ ସେଇଟାକୁ ଇମ୍ପୋର୍ଟାନ୍ସ ଦେବେନି। ଯାହା ବି ମୁଁ କହୁଛି, ପଢୁଛି, ଆପଣ ଜାଣିପାରୁଥିବେ। କ୍ୱେଶ୍ଚନ ନମ୍ବର 4କୁ ଆସିବା। କ୍ୱେଶ୍ଚନ ନମ୍ବର କ'ଣ ଅଛି? ବହୁତ ଭଲରେ ରିଡ୍ କରନ୍ତୁ। ଏକ ସମାନ୍ତର ପ୍ରଗତିରେ ପ୍ରଥମ ପଦ -3 ଓ ସାଧାରଣ ଅନ୍ତର 2 ହେଲେ 11ଟି ପଦର ସମଷ୍ଟି କେତେ? ବୁଝିଲା? ସେ କହିଲା ଗୋଟେ ସମାନ୍ତର ପ୍ରଗତି ଅଛି, ପ୍ରଥମ ପଦ -3, ମାନେ ଆମର ଏ କେତେ ଦେଲା? -3। ଆଉ କ'ଣ ଅଛି? ସାଧାରଣ ଅନ୍ତର। ସାଧାରଣ ଅନ୍ତର କ'ଣ? Common difference D. D କେତେ ଦେଇଛି? 2 ଦେଇଛି। ତାପରେ 11ଟି ପଦର ସମଷ୍ଟି ମାନେ ଆମର ଏନ୍ ହେଲା କେତେ? ଏନ୍ ହଉଛି 11, ଆମେ ଜାଣିଛୁ। ତ ଏସ୍ ଏନ୍ ର ଫର୍ମୁଲା ଜଣା ଅଛି, Sn equal to n by 2 whole 2a plus n minus 1 whole d। ଏଇଟା ଆପଣ ଜାଣିଛନ୍ତି। ବାସ୍ ଭ୍ୟାଲୁ ପୁଟ୍ କରିଦେବା ଏବେ। ଓକେ, ତ ଭ୍ୟାଲୁ ପୁଟ୍ କରିଦେବା। 11 ବାଇ 2, ଏନ୍ ଅଛି 11 ନା, 11 ବାଇ 2, ଏଠି ହେଲା 2 ଇଣ୍ଟୁ ଏ, ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦେବା। 2 ଇଣ୍ଟୁ ଏ ମାନେ 2 into minus 3, 2 into minus 3 କେତେ ହେଲା? Minus 6 plus n minus 1, n minus 1 ମାନେ 11 minus 1, 11 minus 1 ଆମର 10 ହେଇଗଲା, ଇଣ୍ଟୁ ଡି କେତେ? ଡି ହେଉଛି 2। ତ ଏବେ କ'ଣ କରିବା? 11 ବାଇ 2, ଏଠି ହବ ମାଇନସ୍ 6 ଅଛି, 10 ଇଣ୍ଟୁ 2 ହେଲା 20, 20ରୁ ମାଇନସ୍ 6 ଗଲା, ଆସିବ କେତେ? 14, ମାନେ 14 ଆସିଲା। ଆ ଭିତରେ ଆମର ଆସିଲା କେତେ? 14 ଆସିଲା। 14ଟାକୁ ଆ ସହ ମଲ୍ଟିପ୍ଲାଏ କଲେ 2ରେ କାଟିଦେବା। 2ରେ କାଟିଲେ କେତେ ହେଲା? 7 ଆସିଲା। ହେଲା ତ 7 ଇଣ୍ଟୁ 11, 11 ସତା 77, 77 is the right answer ଆପଣଙ୍କର ଅପସନ ନମ୍ବର ବି। ବୁଝିଲା? Option number B is the correct answer for this question. ଭଲ ଲାଗୁଛି ଯଦି ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନେକ୍ସଟ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ମେନସନ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଆମର ଅଛି ସମ୍ଭାବ୍ୟତାରୁ। ବହୁତ ଭଲରେ କ୍ୱେଶ୍ଚନ ରିଡ୍ କରନ୍ତୁ। ଫାଷ୍ଟ କହିଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ଗୋଟେ ଲୁଡୁ ଗୋଟିକୁ ଆପଣ ଥରେ ଗଡ଼ାଇବେ, ତ ତା ଦେହରେ ଫଳଟି ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା ସେ ପଚାରିଛି। ତ ଆପଣ ଯେତେବେଳେ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦେବେ, ତା ଦେହରେ ଟୋଟାଲ ଏସ୍ କେତେ ଆସିବ? ସାମ୍ପଲ ସ୍ପେସ୍ ଆସିବ 6, ଆପଣମାନେ ଜାଣିଛନ୍ତି। ଏସ୍ ଆସିବ 1, 2, 3, 4, 5, 6। ତ ଏସ୍ ର ମଡ କେତେ ଆସିଲା? ଟୋଟାଲି 6ଟା ଅଛି। ତାପରେ ଆମର ଇଭେଣ୍ଟ ଇ କ'ଣ ଆସିବ? ସେ କହିছে ମୌଳିକ ସଂଖ୍ୟା। ଏ ଯୋଉ 6 ଭିତରେ ମୌଳିକ ସଂଖ୍ୟା କୋଉ ଗୋଟେ ହବ? 2 ଗୋଟେ ହେବ, 3 ଗୋଟେ ହବ, ଆଉ ଗୋଟେ 5 ହବ। ଏ ତିନିଟା ହବ ନା ମୌଳିକ ସଂଖ୍ୟା? ତ 2, 3, 5, ଏ ତିନିଟା ହେଲା ମୌଳିକ ସଂଖ୍ୟା। ତ ଇ ର ମଡ କେତେ ହେଲା? ତିନିଟା ଟୋଟାଲି ଆସିଲା। ସେ ପଚାରିଲା ସମ୍ଭାବ୍ୟତା, ମାନେ ଆମକୁ ବାହାର କରିବାକୁ ପଡିବ କ'ଣ? ପି ଅଫ ଇ ବାହାର କରିବାକୁ ପଡିବ। ଆପଣ ଜାଣିଛନ୍ତି ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ ଆସିଲା? 3, ବାଇ ଏସ୍ ର ମଡ କେତେ? 6। 3 ବାଇ 6 ହେଲେ ଆମର 1 ବାଇ 2 ଆସିଗଲା। ତ 1 ବାଇ 2 ହେଲେ option B is the right answer for this question. Okay, ବୁଝିପାରୁଛନ୍ତି? ଆମର ଏଇ ଟାଇପର କ୍ୱେଶ୍ଚିନ୍ ଆପଣ ଯଦି ପ୍ରିଭିୟସ୍ ଇୟରର ପେପର ଉଠେଇବେ, ପୂର୍ବ ବର୍ଷର ମ୍ୟାଟ୍ରିକ ପରୀକ୍ଷାର ଯୋଉଟା ପେପର ଦେଖିବେ, ତ ଏଇ ଟାଇପର କ୍ୱେଶ୍ଚିନ୍ ହିଁ ଆସୁଛି। ତ ଆପଣମାନେ ଏଇ ଟାଇପର କ୍ୱେଶ୍ଚିନ୍ ପାଇଁ ପୁରା ପ୍ରିପେୟାର ହବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। କ୍ୱେଶ୍ଚିନ୍ ଆମର ଅଛି, ସମାନ୍ତର ପ୍ରଗତିରେ ଥିବା ଏକ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ?
ବୁଝିଲା? ତ କ୍ୱେଶ୍ଚିନ୍ ଦେଲା ଆମର ଟୋଟାଲି ଗୋଟିଏ ସମାନ୍ତର ପ୍ରଗତିରେ ପ୍ରଥମ ପଦ 4 ଦେଇଛି ଆଉ ଶେଷ ପଦ 76 ଦେଇଛି, ବୁଝିଲା? ତ ତା ଦେହରେ ତିନିଟା ମଧ୍ୟକ ଅଛି। ସୋ ସେ ତିନିଟା ଯୋଉ ମଧ୍ୟକ ରହିଲା, ତାର ମଝି ମଧ୍ୟକତା କେତେ? ଓକେ, ତ ଆମେ ସପୋଜ ପ୍ରଥମ ପଦ ହେଲା 4, ଶେଷ ପଦ କେତେ ଅଛି? 76, 76। ତା ଭିତରେ କେତେଟା ମଧ୍ୟକ ଅଛି? ତିନୋଟି। ତିନୋଟିକୁ ଆମେ ସପୋଜ x1, x2, x3 ନେଇଯିବା, ବୁଝିଲା? ତ ଆମକୁ ବାହାର କରିବାକୁ ପଡିବ ଦ୍ୱିତୀୟ ମଧ୍ୟକ। ଦ୍ୱିତୀୟ ମଧ୍ୟକ ମାନେ x2 କେତେ, ଏଇଟା ବାହାର କରିବାକୁ ପଡିବ, ବୁଝିଲା? ତ ଫାଷ୍ଟ ଆପ୍ରୋଚ କ'ଣ ହବା ଦରକାର ଆକୁ ସଲ୍ଭ କରିବାର? ସିମ୍ପଲ। ଏବେ କ'ଣ କରୁଥିଲେ କି ପୂର୍ବରୁ ଆପଣଙ୍କୁ କହୁଥିଲି କ'ଣ, x1 କେମିତି ବାହାର କରିବ? x1 ହଉଛି a plus d, x2 ହଉଛି କ'ଣ a plus 2d, x3 ହଉଛି କେତେ? A plus 3d, ବୁଝିଲା? ତ ଆମର ଦରକାର କ'ଣ? x2 ଟା ଦରକାର, ମାନେ a plus 2d। A ର ମୂଲ୍ୟ କେତେ ଦେଇଛି? 4 ଦେଇଛି, ପ୍ଲସ୍ 2d, d ର ମୂଲ୍ୟ ଦରକାର। D ର ମୂଲ୍ୟ କେମିତି ବାହାର କରିବା? ଲାଷ୍ଟ ପଦ କେତେ? 76। ତାଥିରୁ ମାଇନସ୍ କରିବା କେତେ? ଫାର୍ଷ୍ଟ ପଦ କେତେ? 4 ମାଇନସ୍ କରିବା, ମାଇନସ୍ 4 କରିବା, ଡିଭାଇଡେଡ୍ ବାଇ କେତେ ଡିଭାଇଡ କରିବା? ତିନୋଟି ମଧ୍ୟକ ଅଛି, ଡିଭାଇଡ କରିବା 4। ଯେତେଟା ମଧ୍ୟକ ଥିବ ତା ଦେହରୁ ଗୋଟିଏ ଅଧିକା ଆମେ ଡିଭାଇଡ କରିବା। ତ 76 ରୁ 4 ଗଲା, 76ରୁ 4 ଗଲା, ରହିଲା ଆମର 72, ଡିଭାଇଡେଡ୍ ବାଇ 4 ରହିଲା ଆମର 18 ହେଲା। ଦି 18 ମାନେ 2 ଇଣ୍ଟୁ ଡି, 2 ଇଣ୍ଟୁ 18, 36 ଆସିଯିବ। 36 ଇଏ 4 କେତେ ଆସିବ? ଟୋଟାଲି 40। ସେ କହିଥିଲା ଦ୍ୱିତୀୟ ମଧ୍ୟକ କେତେ? ଦ୍ୱିତୀୟ ମଧ୍ୟକ ଆମର ଆସିଲା 40। ଇଏ ହଉଛି ଗୋଟିଏ ଆପ୍ରୋଚ ଆପଣଙ୍କ ସଲ୍ଭ କରିବାର ହେଲା। ଆଉ ଗୋଟିଏ ଆପ୍ରୋଚ ଏମିତି ବି କରିପାରିବେ। ଦେଖନ୍ତୁ, ଏଇଟା ହଉଛି 4, ଏଇଟା ହଉଛି 76। ଗୋଟିଏ ଥିଲା ଫର୍ମୁଲା ଥିଲା ଯେ ମଝି ପଦ ବାହାର କରିବାକୁ ହେଲେ first plus last divided by 2 directly କରିବେ, ହେଲା? ତ ଏଠି x1 x3 ଅଛି। ଏଇଟା ଯୋଉଟା ଅଛି, ଏଇଟା ହଉଛି ମଝି ପଦ ଭଳିଆ ଆକ୍ଟ କରୁଛି ନା। ଆମେ କ'ଣ କରିବା? 4 ପ୍ଲସ୍ 76, 76ରେ 4 ମିଶିଲେ କେତେ ହେଲା? 80 ହେଲା। 80 ବାଇ 2 କେତେ ହେଲା? 40। ତ 40 ସେମିତି ବି ହେଲା। ସେମିତି ଡାଇରେକ୍ଟଲି କରିପାରିବେ, ଏମିତି ବି କରିପାରିବେ। ଦିଟା ପ୍ରୋସେସ, ମୋର କାମ ହଉଛି ଆପଣଙ୍କୁ ଦିଟା ପ୍ରୋସେସ ଜଣେଇଦେବା କଥା। ତ ଆପଣଙ୍କୁ ଯୋଉଟା ଭଲ ଲାଗିବ ସେମିତି କରିବେ, ବୁଝିଲା? ଯଦି ଭଲ ଭାବରେ ବୁଝିପାରୁଛନ୍ତି, ଡେଫିନେଟଲି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କ୍ୱେଶ୍ଚିନ୍ ନମ୍ବର 7ଟା ବହୁତ ଭଲରେ ରିଡ୍ କରନ୍ତୁ। ଦେଲା, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କେତେ? ସେ କହିଲା ଗୋଟିଏ ସଂଖ୍ୟା ଆଉ ଏହାର ବ୍ୟୁତ୍କ୍ରମର ସମଷ୍ଟି। ଆମେ ନବା ଯଦି ସଂଖ୍ୟାଟି ସେ ଯୋଉ ଦେଇଛି ଏକ୍ସ, ଆଉ ଏହାର ବ୍ୟୁତ୍କ୍ରମ କେତେ ହବ? 1 ବାଇ ଏକ୍ସ। ତାର ସମଷ୍ଟି କେତେ? X plus 1 by x କେତେ ହବ ନା 3 ହବ। ତ ଆମେ ଆକୁ ଦିଟାକୁ ମିଶେଇ ଦେଲେ ଏକ୍ସ ତଳେ ଆସିଗଲା, ଉପରେ ଆସିଗଲା କେତେ? X square plus 1 equal to 3 ଆସିଗଲା। ତ ଏଇ ଯୋଉ ଏକ୍ସ ଟା ତଳେ ଅଛି, ସେପଟୁ ଫରୱାର୍ଡ ଦେଲେ ମଲ୍ଟିପ୍ଲାଏ ହେଇଯିବ। ତ x square plus 1 equal to 3x ହେଲା। ତ ଏବେ କ'ଣ କରିବା ନା ଥ୍ରୀ ଏକ୍ସ ଟା ଏପଟକୁ ଆସିଗଲା, ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ତ ଫାଇନାଲି ହବ x square minus 3x plus 1 equal to 0, ଯୋଉଟା କି ଆପଣଙ୍କର ଅପସନ ନମ୍ବର ସି ରେ ଅଛି। Option number C is the right answer for this question. I hope ଆପଣମାନେ ବହୁତ ଭଲରେ ବୁଝିପାରୁଛନ୍ତି ଆଣ୍ଡ ଏଇ ଟାଇପର କ୍ୱେଶ୍ଚିନ୍ ଆପଣ ମ୍ୟାଟ୍ରିକ ଏକ୍ସାମରେ ଯେତେବେଳେ ବସିଥିବେ, ଆରାମସେ ଏଇ ଟାଇପର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର କହିଲା ଯେ ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ ବିଟା ହେଲା। ଆଲଫା ପ୍ଲସ ବିଟା ଆପଣ ଫର୍ମୁଲା ଜାଣିଛନ୍ତି ଯେ alpha plus beta equal to minus b by a, ହଁ ନା? ସବୁଥିରେ ଚେକ୍ କରିଦେବା, ଏ ଯୋଉ ଚାରିଟା ଅପସନ ଅଛି ଚେକ୍ କରିଦେବା, ଯାହାର ହବ 3 ସେ ଗୋଟା ହେଲା ଆନ୍ସର, ବୁଝିଲା? ତ ଆପଣ ଫାଷ୍ଟ କରିବା minus b by a। First equation ଦେଖିବା। ଫାଷ୍ଟ ଇକ୍ୱେସନ କ'ଣ ଅଛି ଆମର? ବି ର ମୂଲ୍ୟ କେତେ ଅଛି? ବି ର ମୂଲ୍ୟ ହଉଛି ଏକ୍ସ ଯୋଉଟା ମଲ୍ଟିପ୍ଲାଏ ହେଇ ଅଛି କେତେ? ମାଇନସ 3। ଏଠି 3 ନେବେନି, ମାଇନସ ଅଛି, ତ ମାଇନସ 3 ହେଲା। ତ ଏ କେତେ ଅଛି? ଏ ଅଛି ଏକ୍ସ ସ୍କୋୟାର ଯୋଉଟା କୋଏଫିସିଏଣ୍ଟ, ଏକ୍ସ ସ୍କୋୟାର ସହ ମଲ୍ଟିପ୍ଲାଏ ହେଇ ଅଛି 2। ତ ଆସିଲା କେତେ? ମାଇନସ ବି ବାଇ ଏ, ମାନେ ଏଇ ଯୋଉ ମାଇନସଟା ପାଇଁ ଏଠି ମାଇନସ ରଖିବା। ବି ର ମୂଲ୍ୟ କେତେ? ମାଇନସ 3, ମାନେ ମାଇନସ ଅଫ ମାଇନସ 3। ଏଇଠି ଭୁଲ କରନ୍ତି, ତ ବହୁତ କେୟାରଫୁଲ ଦେଖିବ। ଏ ମାଇନସ ପାଇଁ ଏ ମାଇନସଟା ରହିବ, ଏଠି ମାଇନସ 3 ପାଇଁ ଏଠି ମାଇନସ 3 ରହିଲା। ତାପରେ ଏ କେତେ? 2। ମାଇନସ ଅଫ ମାଇନସ 3 ହେଲା କେତେ? ପ୍ଲସ 3 ହେଇଗଲା, ପ୍ଲସ 3 ବାଇ 2। କିନ୍ତୁ ଆମର ଆସିବାର କେତେ ଅଛି? 3 ଆସିବାର ଅଛି। ଇଏ ଫାଷ୍ଟ ଅପସନ ଯୋଉଟା ଅଛି ସେଇଟା ହବ ନାହିଁ, ବୁଝ। ସେକେଣ୍ଡ ଅପସନ କୁ ଯିବା ଯଦି, ବି ର ମୂଲ୍ୟ କେତେ ହବ? 3 ହବ। ଏ ର ମୂଲ୍ୟ କେତେ ହବ? ଏକ୍ସ ସ୍କୋୟାର ସହ କେତେ ମଲ୍ଟିପ୍ଲାଏ ହେଇଅଛି? ମାଇନସ 1 ମଲ୍ଟିପ୍ଲାଏ ହେଇଅଛି। ତ ଏବେ କରିବା କଣ? ମାଇନସ ବି ବାଇ ଏ, ମାନେ ମାଇନସ ବି ଜାଗାରେ ରଖିବା କେତେ? 3, ବାଇ ଏ, ଏ ଜାଗାରେ କେତେ ରଖିବା? ମାଇନସ 1, ବୁଝିଲା? ତ ଉପରେ ତଳେ ମାଇନସ୍ ଅଛି, କଟିଗଲା। ତ 3 ବାଇ 1କୁ ଆମେ ଖାଲି 3 ବି ଲେଖିପାରିବା। ତ ଅପସନ୍ ବି ଯୋଉ ଇକ୍ୱେସନଟା ଅଛି, ସେଇ ସମୀକରଣର ବୀଜଦ୍ୱୟର ସମଷ୍ଟି କେତେ? 3 ହିଁ ହବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କୁ ଯିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଆକୁ ପଢନ୍ତୁ, ତାପରେ ମଜା ଆସିଯିବ। ତ ଦେଲା, ଏକ ଏପିର 53, 48, 43 ର ପ୍ରଥମ କେଉଁ ପଦଟି ଋଣାତ୍ମକ ହବ? ସେ ଗୋଟେ ଏପି ଦେଇଦେଇଛି, ସମାନ୍ତର ପ୍ରଗତି ଦେଇଛି। ତାର ପ୍ରଥମ ପଦ କେତେ? 53। ତା ପର ପଦ ହଉଛି 48, ତା ପର ପଦ ହଉଛି 43। ମାନେ କମି କମି ଯାଉଛି, କମି କମି ଯାଉଛି। ମାନେ ତାପରେ କେତେ ନା କେତେ ପଦରେ ଜିରୋରୁ କମ ହବ, ମାନେ ଋଣାତ୍ମକ ପଦ ଆସିଯିବ। ସେ କହିଲା କେତେତମ ପଦଟା, ପ୍ରଥମ କେତେତମ ପଦଟା ଋଣାତ୍ମକ ହବ, ହେଲା? ତ ଆମେ କଣ କରିବା? ମନେକର ନେଇଯିବା ଯେ ଏନ୍ ତମ ପଦଟି ଆମର ଋଣାତ୍ମକ। କେତେତମ ପଦ? ଏନ୍ ତମ ପଦଟି ହଉଛି ଋଣାତ୍ମକ। ଏନ୍ ତମ ପଦଟି କେତେ ଜଣା ନାହିଁ। ଏଇ ଯୋଉ ଚାରିଟା ଅପସନ ଭିତରେ କିଛି ଗୋଟେ ହବାର ଅଛି। କେମିତି ବାହାର କରିବା ଦେଖନ୍ତୁ। ଏନ୍ ତମ ପଦଟି ଯଦି ଋଣାତ୍ମକ, ଆମର ଟି ଏନ୍ ର ଫର୍ମୁଲା କଣ? A plus n minus one whole d। ତାହେଲେ ଏଇ ସମାନ୍ତର ପ୍ରଗତିରେ ଏ ର ମୂଲ୍ୟ କେତେ ଆସିବ? ଏ ର ମୂଲ୍ୟ ଆସିବ ପ୍ରଥମ ପଦ 53। ତାପରେ ଏନ୍ କୁ ଆମେ ଏନ୍ ନେଇଯିବା। ଡି ମାନେ ସାଧାରଣ ଅନ୍ତର କେତେ ଆସିବ? 48ରୁ 43 ଗଲା, କେତେ ହେଲା? -5। 43ରୁ 48 ଗଲା, କେତେ ହେଲା? -5। ତ ଡି ର ମୂଲ୍ୟ -5, ଏ ର ମୂଲ୍ୟ 53। ତ ଏନ୍ ର ମୂଲ୍ୟ କେତେ ଆମେ ବାହାର କରିବା, ହେଲା? ତ ଆମେ କଣ କରିବା? ଟି ଏନ୍ ର ଫର୍ମୁଲା ପକେଇଦବା। ଟି ଏନ୍ ର ଫର୍ମୁଲା କଣ ଥିଲା? A plus n minus one whole d। ବୁଝିଲା? ତ ଏ ର ମୂଲ୍ୟ 53, ମାନେ 53 ପକେଇବା, ପ୍ଲସ୍ ଏନ୍ ମାଇନସ୍ ୱାନ୍ କୁ ସେଇ ଏନ୍ ମାଇନସ୍ ୱାନ୍ ରଖିବା, କାରଣ ଏନ୍ ର ମୂଲ୍ୟ ଆମକୁ ଜଣା ନାହିଁ, ବାହାର କରିବାକୁ ପଡିବ। ତ ଡି ହଉଛି କେତେ? -5। ଏଠି -5 ପକେଇଦେଲେ। ଆକୁ ସଲ୍ଭ କଲେ ହଉଛି କେତେ? 53 ପ୍ଲସ୍ -5ରେ ଏନ୍ ଗୁଣିବା, କେତେ? -5 ଏନ୍ ହେଇଗଲା। ଏଇଟା -1 into -5 plus 5 ହେଇଗଲା। ସୋ ଫାଇନାଲି ଏଇଟା ଆମର ହେଇଗଲା କେତେ ନା 53 ପ୍ଲସ୍ 5 କେତେ? 58। 58 minus 5 n। ବୁଝିଲା? ଦେଖନ୍ତୁ, ଗୋଟେ କଥା ବୁଝନ୍ତୁ। ସେ କହିଲେ ଋଣାତ୍ମକ। ଋଣାତ୍ମକ ମାନେ କଣ? ଋଣାତ୍ମକ ମାନେ ଶୂନରୁ କମ ହବ। ନମ୍ବର ଲାଇନ ଦେଖିପାରୁଛନ୍ତି, ମଝିରେ ଜିରୋ ରହିଲା, ଗୋଟେ ସାଇଡକୁ ଆସିଲା କଣ? ଧନାତ୍ମକ ଆଗକୁ ଗଲା, ପଛକୁ ଗଲା ଋଣାତ୍ମକ। ଜିରୋରୁ କମ ହବ ମାନେ ଋଣାତ୍ମକ ହବ। ଜିରୋରୁ କମ ହବ ମାନେ ଆମେ ତାକୁ ଲେସ୍ ଦେନ୍ ଆକୁ ଲେଖିପାରିବା କଣ? ଏଇ ଯୋଉ ପଦଟାକୁ ଲେସ୍ ଦେନ୍ ଜିରୋ ଲେଖିପାରିବା, ହଁ ନା? ଲେସ୍ ଦ୍ୟାନ୍ ଜିରୋ। 5 ଏନ୍ଟା ସେପଟେ ଗଲେ ପ୍ଲସ୍ 5 ଏନ୍ ହେଇଯିବ। ତ 58 less than plus 5 n। ତାପରେ ଦେଖନ୍ତୁ, ଆକୁ ଏପଟକୁ ନେଇ ଆସିଲେ ହେଇଯିବ କେତେ? 5 n is greater than 58 ଆସିଗଲା, ବୁଝିଲା? ତାପରେ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ ହେଇଯିବ। ସୋ ଫାଇନାଲି ଏନ୍ କେତେ ହବ? N is greater than 58 by 5। 11.3 ବିଭକ୍ତ 5 ଆସିଲା। ମାନେ ଆମର ଆସିବ କେତେ? N is greater than 11 whole 3 by 5। 11 ପୂର୍ଣ୍ଣ ମାନେ 11ତମ ପଦଟା ଯୋଉଟା ଫୁଲ ହେଇଯାଇଛି, ତା ପର ପଦ କୋଉଟା ଆସିବ? 12 ଆସିବ। ତ ସେ କହିଛି ବଡ ହବ, 11ରୁ ବଡ ହବ ମାନେ କେତେ? 12 ହିଁ ହବ। ତ ଆମର ଅପସନ ନମ୍ବର ଏ 12 ଆସିଗଲା ରାଇଟ ଆନ୍ସର। 12ତମ ପଦ ଆସିବ କେତେ? ପ୍ରଥମ ଋଣାତ୍ମକ ପଦ ହିଁ ହବ। ବୁଝିଲା? ବହୁତ ଭଲରେ ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍ ଟିଏ ଥିଲା, ଭଲ ଲାଗିଲା। ତ ଏଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମରେ ଡେଫିନେଟଲି ଫେସ୍ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଆଉ ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର। ଓକେ, ତ ଦେଖନ୍ତୁ, ବହୁତ ଭଲରେ କ୍ୱେଶ୍ଚିନ୍ ରିଡ୍ କରନ୍ତୁ। ମୁଁ ତରତରରେ ଲେଖିବା ଭିତରେ ହ୍ୟାଣ୍ଡ ରାଇଟିଂ ଖରାପ ହେଇଯାଉଛି, ତ ମୁଁ ପଢୁଛି, କ୍ୱେଶ୍ଚିନ୍ ଭଲରେ ଶୁଣିପାରିବେ। ତ ଏକ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ଆସିବାର ସମ୍ଭାବ୍ୟତା କେତେ? ହେଲା? ତ ଆମେ ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତ ସାମ୍ପଲ ସ୍ପେସ୍ ଏସ୍ କଣ ଆସିବ? ଏବେ କହୁଥିଲି 1, 2, 3, 4, 5, 6, ଏତିକି ତ ଆସିବ ନା? ତ ଏସ୍ ର ମଡ କେତେ ଆସିବ? ଟୋଟାଲି କେତେଟା ଆସିଲା? ଛଅଟା ଆସିଲା, ବୁଝିଲା? ତାପରେ ଘଟଣା କଣ ହେବ ଆମର? ଘଟଣା ଦେଇଛି ଯୁଗ୍ମ କିମ୍ବା ଅଯୁଗ୍ମ। ଦେଖନ୍ତୁ, ଏଇ ଯୋଉ ଛଅଟା ନମ୍ବର ଆସିଛି, ଆ ଭିତରେ ଯୁଗ୍ମ କିଛି ଅଛି କିମ୍ବା ଅଯୁଗ୍ମ ଅଛି। ମାନେ ଯୁଗ୍ମ କହିଲେ 2, 4, 6 ଯୁଗ୍ମ ଆସିଲା। ଅଯୁଗ୍ମ କହିଲେ 1, 3, 5 ଆସିଲା ଅଯୁଗ୍ମ। ତ ଆମର ଇ ଟୋଟାଲି କେତେ ଆସିବ? ଇ ର ମଡ ଆସିଗଲା କେତେ? 6 ଆସିଗଲା। ସେ କହିଲା ସମ୍ଭାବ୍ୟତା ପଚାରିଲା, ମାନେ ଆମେ ବାହାର କରିବା କଣ? ପି ଅଫ ଇ ବାହାର କରିବା। ପି ଅଫ ଇ ହଉଛି ଇ ର ମଡ ବାଇ ଏସ୍ ର ମଡ। ଇ ର ମଡ କେତେ? 6। ଏସ୍ ର ମଡ କେତେ? 6। 6 ବାଇ 6 କଟିଗଲା, କେତେ ହେଲା? 1 ହେଇଗଲା। ବୁଝିଲା? ତ ଅପସନ ବି ମାନେ 1 ହବ ରାଇଟ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ। I Hope ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ଆଣ୍ଡ ଏଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମରେ ବାରମ୍ବାର ଆସୁଛି, ସେଇଆକୁ କଲେକ୍ଟ କରି ଆପଣଙ୍କ ଡିସ୍କସ୍ କରୁଛି।
ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ମ୍ୟାଟ୍ରିକ ଏକ୍ଜାମ ପାଇଁ ଯେଉଁମାନେ ସିରିୟସ୍ ଅଛନ୍ତି, ଯେଉଁମାନେ ଭଲରେ କିଛି ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ ପାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ହେଇ ରହିବେ। ଓକେ, ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।